ଆସୁନୁ, ଗାଡ଼ି ପଠେଇବାକୁ ପଡ଼ିବ।
ବିବାହିତର ଗାମୁଛା ମୁଡ଼େଇ ପଇଲାଣି।
ଆସୁନୁ, ଗାଡ଼ି ପଠେଇବାକୁ ପଡ଼ିବ।
ବିବାହିତର ଗାମୁଛା ମୁଡ଼େଇ ପଇଲାଣି।
ଆଜ୍ଞା, ଏଠି ଆମର ହେଲାଣି ଦେଢ଼ ମାସ ହେଇକିରି ଆମ କାମ କରୁଛୁ, ପଇସା ପତ୍ର କିଛି ଦେଉନାହାନ୍ତି, ଖାଇବା ପାଇଁ ମଧ୍ୟ ଠିକ୍ ଠାକ୍ ଦେଇନାହାନ୍ତି। ଆମର ଏବେ ଖାଇବା ପାଇଁ ଆଉ ପଇସା ମଧ୍ୟ ନାହିଁ। ଏଥର କହିଲା ବେଳକୁ ଆଉ ସେ କହୁଛନ୍ତି ନା, ମୁଁ ମଧ୍ୟ ସେମିତି ପଇସା ପତ୍ର ନାହିଁ ବୋଲି ସେ ପଇସା ଦେଇପାରୁନି ବୋଲି କହୁଛନ୍ତି। ତାଙ୍କ ଯୋଗୁଁ ଆମକୁ ପଇସା ମିଳୁଛି, ସେ ଆମକୁ ପଇସା ନଦେଲେ ଆମେ କେଉଁଠୁ ଖାଇବା ପିଇବା କାମ କରିବା ଆଜ୍ଞା? ସେଇଥିପାଇଁ ସେ ଆମେ ଷ୍ଟ୍ରାଇକ୍ କରିଛୁ କାମଟା। ସେ ଯେଉଁ ପର୍ଯ୍ୟନ୍ତ ପଇସା ନ ଦିଅନ୍ତି, ଆମେ କାମ କରିବୁନି।